ମୋତେ ନିଆଁ ଟିକେ ଦିଅ, ମୋତେ ଜାଳିପୋଡ଼ି ଦିଅ, ଜୁଇର ଡହଡହ ଜାଳରେ ମୋ ହାଡ଼ ମାଂସକୁ ପୋଡ଼ି ପାଉଁଶ କରିଦିଅ। ମୁଁ ଜଳିଯାଏ, ତରଳିଯାଏ। ନା ଥିବ ସଂକ୍ରମଣ ଜନିତ ସନ୍ଦେହ, ନା ଥିବେ କେହି ଘୃଣା କରିବାର ମଣିଷ। ଏଠି ବ୍ୟବସ୍ଥା ବି କରୋନାରେ କବଳିତ। ସବୁ ସରକାରୀ ସୁବିଧାମାନେ ଏଠି ମୋ ପରି ଶବ ପାଲଟି ଯାଇଛନ୍ତି। ତାହା ହୋଇନଥିଲେ ଅନ୍ତିମ ସଂସ୍କାର ପାଇଁ କ'ଣ ଧାଡ଼ି କରି ଶବକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା? ଶବାଗାରରୁ ନେଇ ଅଳିଆ ଫିଙ୍ଗା ଗାଡ଼ିରେ ତାକୁ ଫିଙ୍ଗା ହେଉଥାନ୍ତା। ମଣିଷ ଶବ ପାଲଟିଗଲା, ଆଉ ଶବ ସେହି ମଣିଷଠୁ ମୁକ୍ତି ଚାହୁଁଛି। ନିଆଁ ଟିକେ ପାଇଁ ନେହୁରା ହେଉଛି, ମୋତେ ଜାଳିଦିଅ, ଜାଳିଦିଅ ବୋଲି ଚିତ୍କାର କରୁଛି। ଶବ ଏଠି ଶ୍ମଶାନର ଠିକଣା ଭୁଲିଛି। କରୋନାର ଦ୍ୱିତୀୟ ଲହର ଦୁଃଖ ପରେ ଦୁଃଖ ଆଣିଦେଉଥିବା ବେଳେ ବର୍ଷେ ତଳର ସେ କାହାଣୀ ଏବେ ଧୀରେ ଧୀରେ ପୁଣି ଥରେ ଆସିବାରେ ଲାଗିଛି। କରୋନା କାଳରେ ଘଟୁଥିବା କରୁଣ ଦୃଶ୍ୟର ଏବେ ପୁନରାବୃତ୍ତି ହେବାକୁ ଯାଉଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କରିଦେଇଛି ଛତିଶଗଡ଼ରୁ ଆସିଥିବା ଏହି ଦୃଶ୍ୟ, ଯେଉଁଠି କରୋନାରେ ମୃତ୍ୟୁ ହୋଇଥିବା ଲୋକଙ୍କ ଶବକୁ ଅଳିଆ ବୁହା ଗାଡ଼ିରେ ଫିଙ୍ଗା ହେଉଛି। କରୋନାରେ ସଂକ୍ରମିତ ହୋଇ 4 ଜଣଙ୍କ ଜୀବନ ଯିବା ପରେ ତାଙ୍କୁ ଅଳିଆ ଭଳି ଫିଙ୍ଗା ଯାଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପରେ ଶବକୁ ଏ କି ପ୍ରକାର ସମ୍ମାନ? ଛତିଶଗଡ଼ ରାଜନନ୍ଦଗାଁରୁ ଆସିଥିବା ଏ ଚିତ୍ର ସାରା ଦେଶର ବ୍ୟବସ୍ଥାକୁ ପ୍ରଶ୍ନ କରିଛି।
सीएमओ, नगर पंचायत और की व्यवस्था में वो उस तरह से गाड़ी का उपयोग उनके द्वारा किया जाना है, ताकि सबों का जो अभी पार्थिव शरीर है उनका अंतिम संस्कार के लिए उनके परिवारजनों के पास या जहाँ पर मुक्तिधाम बनाया गया है वहाँ ले जाया जाए।
सर, वो नेगेटिव है, लेकिन वो होम आइसोलेट होकर के हैं।
और उससे जानकारी ली गई, उसका हीमोग्लोबिन 7 ग्राम आ गया है और वो काफ़ी कमज़ोर महसूस कर रही थी, उसको रेस्ट करने कहा गया आज।
ସେପଟେ ସଂକ୍ରମଣ ଜନିତ ମୃତ୍ୟୁ ଦ୍ରୁତଗତିରେ ବଢୁଥିବାରୁ ସାରା ଭାରତରୁ ଆସୁଛି ମୃତ୍ୟୁ ପରର ଭିଜା ଭିଜା ଚିତ୍ର। କେଉଁଠି ଶବ ନିଜ ସଂସ୍କାର ପାଇଁ ଅପେକ୍ଷା କରୁଛି ତ କେଉଁଠି ଲମ୍ବା ଧାଡ଼ିରେ ଶୋଇ ଶବ ଶ୍ମଶାନ ଅପେକ୍ଷାରେ ପଡ଼ି ରହୁଛି। ସୁରଟରେ କରୋନା କରାଳ ରୂପ ଦେଖାଇଥିବା ବେଳେ ମୃତ୍ୟୁ ପରେ ଶବ ପାଇଁ ସ୍ଥାନ ହିଁ ନାହିଁ। ଅନ୍ତିମ ସଂସ୍କାର ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାର ଚିତ୍ର ସତରେ ଏ ସମାଜର ଛାତିକୁ ଥରାଇ ଦେଇଛି। ଅନ୍ୟପଟେ ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ଶବ ଓ ଶ୍ମଶାନର କାହାଣୀ ପୁଣି ଥରେ ବିଗତ ବର୍ଷର ହୃଦୟ ବିଦାରକ କଥା ମନେ ପକାଇ ଦେଉଛି। ମନେ ପକାନ୍ତୁ ବର୍ଷେ ତଳର ସେ ଲୋମଟାଙ୍କୁରା ଦୃଶ୍ୟକୁ, ଯେତେବେଳେ କରୋନାରେ ଜଣଙ୍କର ମୃତ୍ୟୁ ହେଉଥିଲା ସେତେବେଳେ ଶବକୁ ସମ୍ମାନ ମିଳୁନଥିଲା। ଦାହ ସଂସ୍କାର ତ ଦୂରର କଥା, ଶବକୁ ଛୁଉଁନଥିଲେ ଲୋକେ। ଯାହାର ବି ଅନ୍ୟ ରୋଗରେ ମୃତ୍ୟୁ ହେଉଥିଲା ତାକୁ କରୋନାର ମୃତ୍ୟୁ କହି ଲୋକେ ନାକ ଟେକୁଥିଲେ, ସନ୍ଦେହ କରି ପାଖ ମାଡୁନଥିଲେ। ଏମିତିକି ବାପାର ଶବକୁ ପୁଅ କାନ୍ଧ ଦେଉନଥିଲା। ପିପିଇ କିଟ୍ ପିନ୍ଧି ସ୍ତ୍ରୀ କେଉଁଠି ସ୍ୱାମୀର ଶବରେ ମୁଖାଗ୍ନି ଦେଉଥିଲା ତ ପୁଣି କେଉଁଠି ଅଳିଆ ଗଦାରେ ପଡୁଥିଲା ଗରିବର ଶବ। ଏମିତି ଅନେକ ଚିତ୍ର ବର୍ଷେ ତଳେ ହୃଦୟକୁ ବିଦାରି ଦେଇଛି। ଆଉ ଏବେ ବର୍ଷେ ପରେ ପୁଣି ଥରେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି ସେମିତି କିଛି ସାଂଘାତିକ ଚିତ୍ର, ଯେଉଁଠି ମଣିଷକୁ ଶବ ପଚାରୁଛି ପୁଳା ପୁଳା ପ୍ରଶ୍ନ। Bureau report, Kanak news.